ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସୁମନ ଆଣ୍ଡ ଫିଲହାଲ ତ ମୁଁ ଆପଣମାନଙ୍କ ରେଖା। ସୋ ଯେମିତି ଆପଣମାନେ ଜାଣିଛନ୍ତି ତ 22 ଏପ୍ରିଲରୁ ଆସିବାକୁ ଯାଉଛି ଜି ସାର୍ଥକର ନୂଆ ମେଗା ଧାରାବାହିକ, ଯାହା ନାଁ ହେଉଛି ଭାଗ୍ୟରେଖା, ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ରାତି 9:30ରେ। ସୋ ପ୍ଲିଜ୍ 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 ଆମ ସିରିଏଲକୁ ଦେଖିବେ and I am damn sure କି ଆପଣମାନଙ୍କୁ ଏଇ କାହାଣୀ, ଆମମାନଙ୍କ ସବୁ ଚରିତ୍ର ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ସୋ ପ୍ଲିଜ୍ do watch Bhagyarekha.
ଆଉ ମାତ୍ର 4 ଦିନ ରହିଲା। ଖୁବ୍ ଶୀଘ୍ର ଟେଲିକାଷ୍ଟ ହେବା ପାଇଁ ଯାଉଛି ଆମ ନୂଆ ମେଗା ଧାରାବାହିକ ଭାଗ୍ୟରେଖା, ଏପ୍ରିଲ 22 ରାତି 9:30ରେ। ଦେଖିବାକୁ ଜମା ବି ଭୁଲିବେନି। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ମୋ ଦର୍ଶକମାନଙ୍କ ଏକ୍ସାଇଟମେଣ୍ଟ ମୁଁ ଦେଖିବାକୁ ପାଉଛି ସୋସିଆଲ ମିଡ଼ିଆ ମାଧ୍ୟମରେ। ଆମର ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ବି ରିଲିଜ୍ ହେଇଛି, ଭାଗ୍ୟରେଖାର ଟାଇଟଲ୍ ଟ୍ରାକ୍ ଏବେ ସୋସିଆଲ ମିଡ଼ିଆରେ ଗତକାଲି ରିଲିଜ୍ ହେଇଛି ଆଣ୍ଡ ତାକୁ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି ଆମ ଦର୍ଶକମାନେ। ସେ ଗୀତରେ ବହୁତ ରିଲ୍ସ ବି ବନେଇଛନ୍ତି ଆଣ୍ଡ ରିଲ୍ସର ଗୋଟେ କଣ୍ଟେଷ୍ଟ ବି ଚାଲିଛି, ଯେଉଁଥିରେ କି 10 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ଆମ ସହିତ ଦେଖା କରିବାର ସୁଯୋଗ ମିଳିବ। ଇଭେନ୍ ଆମକୁ ବି ତାଙ୍କ ସହିତ ଦେଖା କରିବାର ସୁଯୋଗ ମିଳିବ। 10 ଜଣଙ୍କ ଭିତରୁ 2 ଜଣ ଅଲରେଡ଼ି ବିଜେତା ୱିନର୍ ହେଇସାରିଛନ୍ତି, ୱିନର୍ ଡିକ୍ଲେୟାର ହେଇସାରିଛନ୍ତି, ଆଉ ବାକି ରହିଲେ 8 ଜଣ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣମାନେ ଆହୁରି ରିଲ୍ସ ବନାନ୍ତୁ ଆଣ୍ଡ ଆମମାନଙ୍କ ସହିତ ଦେଖା କରିବାର ସୁଯୋଗ ପାଆନ୍ତୁ ଆଣ୍ଡ ଆମକୁ ବି ସୁଯୋଗ ମିଳିବ ଆପଣମାନଙ୍କ ସହିତ ଦେଖା କରିବା ପାଇଁ। ଆଉ ବାକି ସିରିଏଲ୍ ବିଷୟରେ କହିବି, ଏଥିରେ ମୋ କ୍ୟାରେକ୍ଟର ନାଁ ହେଉଛି ଭାଗ୍ୟ ଆଣ୍ଡ ମୋ ଅପୋଜିଟ୍ରେ ଯିଏ ପ୍ଲେ କରୁଛନ୍ତି ହିରୋଇନ୍, ସେ ହେଉଛନ୍ତି ସୁମନ ଆଣ୍ଡ ସେ ରେଖାର କ୍ୟାରେକ୍ଟର ପ୍ଲେ କରୁଛନ୍ତି। ସୋ ଏଇଥିରେ ମୋ କ୍ୟାରେକ୍ଟରଟା ହେଉଛି ଗୋଟେ ସୁପରଷ୍ଟାର, ଫିଲ୍ମର ଆକ୍ଟର ସୁପରଷ୍ଟାରର କ୍ୟାରେକ୍ଟର ପ୍ଲେ କରୁଛି ମୁଁ ଆଣ୍ଡ ସୁମନ ପ୍ଲେ କରୁଛନ୍ତି ଗୋଟେ ଡକ୍ଟରର କ୍ୟାରେକ୍ଟର। ଦୁଇ ଜଣଙ୍କ ଚରିତ୍ର କମ୍ପ୍ଲିଟଲି ଅଲଗା, ପର୍ସନାଲିଟି ଅଲଗା, ବଟ୍ ଏଇଥିରେ ଗୋଟେ ପେୟାର କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିଛନ୍ତି ଆମ ମେକର୍ସ ମାନେ। ସୋ ଏ ଜିନିଷଟା ଆପଣମାନଙ୍କୁ ଏ ମାନେ ଏ ପେରିଂରେ ଯେଉଁ ମସାଲା ଅଛି, ଯେଉଁ ଟ୍ୱିଷ୍ଟ ଅଛି, ସେଇଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ଆପଣମାନଙ୍କ ମନକୁ ଛୁଇଁବ। ସୋ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭାଗ୍ୟରେଖା ସିରିଏଲ୍ ଦେଖନ୍ତୁ ଆଉ ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
ଫିଲହାଲ ତ ଏବେ କିଛି କହିପାରିବିନି କ୍ୟାରେକ୍ଟର ବିଷୟରେ, କାରଣ ଏଇଟା ଯେତେବେଳେ ଫ୍ଲୋରକୁ ଆସିବ ସେଇଟା ତ ସମସ୍ତେ ଜାଣିବେ ଆଣ୍ଡ ତାପରେ ହିଁ ଆମେମାନେ କିଛି କହିପାରିବୁ ଆମର ଚରିତ୍ରକୁ ନେଇକି। ବଟ୍ ଓଭରଅଲ୍ ମୁଁ ଏତିକି କହିବି ଯେ ବହୁତ ହି ସୁନ୍ଦର ଚରିତ୍ର, ବହୁତ ବଢ଼ିଆ ଆଉ ବହୁତ ହି ସୋବର, ବହୁତ ସଟଲ୍ କାଇଣ୍ଡ ଅଫ୍ କ୍ୟାରେକ୍ଟର। ଆଉ I Hope ମୁଁ ମୋ ଚରିତ୍ରକୁ ନେଇକି ଜଷ୍ଟିଫାଏ କରିପାରିବି ଏଥର, କାରଣ ବିଭିନ୍ନ ପ୍ରକାର ଚରିତ୍ର ଏ ଭିତରେ କରିଆସିଛି। ତ ଏଇଟାକୁ ନେଇକି ବି ବହୁତ ଆଶାୟିତ ଯେ ବହୁତ ଭଲ କରିବାକୁ ଚେଷ୍ଟା କରିବି, ମୁଁ 100% ଦେବାକୁ ଚେଷ୍ଟା କରିବି। ଆଣ୍ଡ ଇଭେନ୍ ମୋର ଯେତିକି ବି କୋ ଷ୍ଟାର୍ସ ଅଛନ୍ତି, କୋ ଆକ୍ଟର୍ସ ମାନେ ଅଛନ୍ତି, ସେମାନେ ବହୁତ ଭଲ, ବହୁତ କୋଅପରେଟିଭ୍। ଆଣ୍ଡ ହୋପଫୁଲି ଦର୍ଶକମାନଙ୍କୁ ଏଇଆ କହିବି ଯେ ପ୍ଲିଜ୍ ନିଶ୍ଚୟ ଦେଖିବେ ଜି ସାର୍ଥକରେ, ଯେଉଁଟାକି 22 ତାରିଖରେ ଆମର ଶୋଟା ଆରମ୍ଭ ହେବାକୁ ଯାଉଛି, ମଣ୍ଡେ ଟୁ ଫ୍ରାଇଡ଼େ ରାତି 9:30ରେ। ପ୍ଲିଜ୍ ଦେଖିବାକୁ ଭୁଲିବେନି ଆଉ ବହୁତ ସାରା ଢେର ସାରା ଭଲ ପାଇବା ଦେବେ। Thank you so much.
ନମସ୍କାର, ମୁଁ ଆପଣମାନଙ୍କର ଶ୍ରାବଣୀ, ମାନେ ଭାଗ୍ୟରେଖା ସିରିଏଲର ଶିଖା। ମୁଁ ହେଉଛି ହିରୋଇନର ବଡ଼ ଭଉଣୀ, ମାନେ ଆପଣମାନଙ୍କ ଫେଭରେଟ୍ ରେଖାର ବଡ଼ ଭଉଣୀ। ଏଥିରେ ଆମର ହିରୋ ଅଛନ୍ତି ଜୟଜିତ ଭାଇ, ଯିଏକି ଭାଗ୍ୟ, ସେ ଜଣେ ସିରିଏଲରେ ସୁପରଷ୍ଟାର। ଆଣ୍ଡ ଆମର ହିରୋଇନ୍ ଯିଏ ଅଛନ୍ତି ସିଏ ହେଉଛନ୍ତି ଜଣେ ଆୟୁର୍ବେଦିକ ଡକ୍ଟର, ମାନେ ଆପଣମାନଙ୍କର ରେଖା। ଆଣ୍ଡ ମୁଁ ହେଉଛି ତାଙ୍କ ଭଉଣୀ। ମୋ ଭଉଣୀ କହିବାକୁ ଗଲେ ମୋର ଜୀବନ, ମାନେ ତା ବିନା ମୁଁ ରହିପାରିବିନି କି ମୋ ବିନା ସିଏ ରହିପାରିବନି। କିନ୍ତୁ ଏ ସିରିଏଲରେ ଗୋଟେ ଟ୍ୱିଷ୍ଟ ଅଛି, ଯେଉଁଟାକି ଆପଣମାନେ ଆଗକୁ ଆସିଲେ, ଆଗକୁ ସିରିଏଲରେ ଦେଖିବାକୁ ପାଇବେ। ତ ସିରିଏଲ ଦେଖିବାକୁ ଜମା ବି ଭୁଲିବେନି, ସୋମବାରରୁ ଶୁକ୍ରବାର ରାତି 9:30 ବେଳେ। Thank you so much.
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଫେଭରେଟ୍ ଆକ୍ଟର ଡ୍ୟାନି, ଏବେ ହେଉଛି ଆପଣମାନଙ୍କର ଆଦର୍ଶ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଜି ସାର୍ଥକରେ ଭାଗ୍ୟରେଖା, ଯେଉଁଥିରେ ମୁଁ ଅଛି ଆଦର୍ଶ କ୍ୟାରେକ୍ଟରରେ। ଦେଖିବା ପାଇଁ ବିଲକୁଲ ବି ଭୁଲିବେନି। ଆସନ୍ତା 22 ତାରିଖ, ମାନେ 22 ଏପ୍ରିଲରୁ ହେଉଛି ଟେଲିକାଷ୍ଟ ରାତି 9:30 ବେଳେ ଭାଗ୍ୟରେଖା, ଯାହା ଗୋଟେ ବହୁତ ହି ସୁନ୍ଦର ଷ୍ଟୋରି, ଯେଉଁଥିରେ ଅଛି ମା ପୁଅର ଭଲ ପାଇବା, ଗୋଟେ ସୁପରଷ୍ଟାର ଆଉ ଗୋଟେ ସାଧାରଣ ଝିଅର ଭଲ ପାଇବା, ଦୁଇ ଭାଇର ଭଲ ପାଇବା, ଜେଜେ ନାତିମାନଙ୍କର କେମିଷ୍ଟ୍ରି। ଦେଖିବା ପାଇଁ ବିଲକୁଲ ବି ଭୁଲିବେନି ଭାଗ୍ୟରେଖା ଜି ସାର୍ଥକରେ ଏପ୍ରିଲ 22 ତାରିଖରୁ ରାତି 9:30ରେ।